କିସ୍ ଛାତ୍ରୀଙ୍କ ସଫଳତା। ଚଳିତ ବର୍ଷ ଜେଇଇ ଆଡଭାନ୍ସରେ କୃତିତ୍ୱ ଅର୍ଜନ କରିଛନ୍ତି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ମାର୍ଲାଙ୍ଗା ପଞ୍ଚାୟତ ପାଦେରୀ ଗାଁର ମୋନାଲିସା ପ୍ରଧାନ। ପ୍ରଥମ ପ୍ରଚେଷ୍ଟାରେ ହିଁ ସେ 1835 ର୍ୟାଙ୍କ ରଖି ସଫଳତା ହାସଲ କରିଛନ୍ତି। ସଫଳତାର ସମସ୍ତ ଶ୍ରେୟ କିସ୍ ଓ କିଟ୍ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଇଛନ୍ତି ମୋନାଲିସା ଓ ତାଙ୍କ ପରିବାରର ପ୍ରତିଟି ସଦସ୍ୟ।
ଚଳିତ ବର୍ଷ ଜେଇଇ ଆଡଭାନ୍ସ ପରୀକ୍ଷାରେ ଚମକିଲେ କନ୍ଧମାଳ ଝିଅ ତଥା କିସ୍ ଛାତ୍ରୀ ମୋନାଲିସା ପ୍ରଧାନ। ଜିଲ୍ଲାର କୋଟଗଡ଼ ବ୍ଲକ ମାର୍ଲାଙ୍ଗା ପଞ୍ଚାୟତ ପାଦେରୀ ଗାଁର ସଞ୍ଜୟ ପ୍ରଧାନ ଓ କମଳିନୀ ପ୍ରଧାନଙ୍କ ଝିଅ ମୋନାଲିସା ସମଗ୍ର ଦେଶରେ 1835 ର୍ୟାଙ୍କ ରଖି ସଫଳତା ହାସଲ କରିଛନ୍ତି। ଅଭାବ ଅନଟନରେ ସଢ଼ୁଥିବା ସଞ୍ଜୟ ତିନି ପୁଅ ଓ ଝିଅଙ୍କୁ ପାଠ ପଢ଼ାଇବା ତ ଦୂରର କଥା, ପେଟପୁରା ଖାଇବାକୁ ଦେବା ସମ୍ଭବ ହେଉନଥିଲା। କିନ୍ତୁ କିସ୍ ଓ କିଟ୍ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ବଢ଼ାଇଥିଲେ ସହଯୋଗର ହାତ। ସଞ୍ଜୟଙ୍କ ତିନି ପୁଅ ଓ ଝିଅ ମୋନାଲିସା କିସ୍ରେ ପଢ଼ିବାର ସୁଯୋଗ ପାଇଥିଲେ। ପିଲାଟି ଦିନରୁ ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ରଖିଥିବା ମୋନାଲିସା ଚଳିତ ବର୍ଷ ପ୍ରଥମ ଉଦ୍ୟମରେ ହିଁ ସଫଳତା ସାଉଁଟିଛନ୍ତି।
ଚଳିତ ବର୍ଷ ଜେଇଇ ଆଡ଼ଭାନ୍ସ 2026 ଏକ୍ଜାମରେ ମୁଁ କ୍ୱାଲିଫାଏ କରିଅଛି, ଯେଉଁଥିପାଇଁ ମୁଁ ବହୁତ ଖୁସି ଅଛି। ଡକ୍ଟର ସାମନ୍ତ ସାର୍ଙ୍କୁ ମୁଁ ସମସ୍ତ ଶ୍ରେୟ ଆଉ ବା କୃତଜ୍ଞତା ଜଣାଇଅଛି। ମୁଁ ଜଣେ କୃଷି ପରିବାରର, ଯେଉଁଥିପାଇଁ ମୋ ବାପା, ମୋ ତିନି ଭାଇ ଆଉ ମୁଁ ଏକୁଟିଆ ଝିଅ, ପଢ଼ିବାର ବହୁତ କଷ୍ଟ ଥିଲା। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଖରେ ପଢ଼େଇ ଏତେ ଆଗକୁ ବଢ଼ି ମୁଁ କ୍ୱାଲିଫାଏ ହେଇଛି।
ମୁଁ ଜଣେ ଚାଷୀ, ଆଉ ଏଇ ତିନିଟା ପୁଅଙ୍କୁ ମୁଁ +2, +3 ଯାଏ ପଢ଼ାଇବା ପାଇଁ ବି ମୋର ସକ୍ଷମ ନଥିଲା। କିନ୍ତୁ ସାମନ୍ତ ସାର୍ଙ୍କ ଯୋଗୁଁ ବୋଲି ଆଜି ସେ ଏ ଜେଇଇ ଏକ୍ଜାମରେ ପାସ୍ କରିଥିବା ଯୋଗୁଁ ବିଶେଷ କରିକି ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦିଏ।
କନ୍ଧମାଳର ଅପହଞ୍ଚ ଇଲାକାରୁ ଯାଇ ଭୁବନେଶ୍ୱରରେ ରହି ଜେଇଇ ଆଡଭାନ୍ସଡ ପରୀକ୍ଷାରେ ଗୋଟିଏ ଥରରେ ଯୋଗ୍ୟତା ଅର୍ଜନ କରିବା ଆଶ୍ଚର୍ଯ୍ୟ ନିଶ୍ଚୟ। ତେବେ ପ୍ରଫେସର ଡକ୍ଟର ସାମନ୍ତ ସହଯୋଗ କରିନଥିଲେ ମୋନାଲିସାଙ୍କ ଭାଗ୍ୟ ଉଦୟ ହୋଇନଥାନ୍ତା। ଏବେ ମୋନାଲିସାଙ୍କ ପାଇଁ ପୁରା ଗାଁ ଗର୍ବିତ ବୋଲି କହିଛନ୍ତି ପାଦେରୀ ଗ୍ରାମବାସୀ। ଜଣେ ଚାଷୀଙ୍କ ଝିଅକୁ ଆଗକୁ ପଢ଼ିବାର ସୁଯୋଗ ଦେଇଥିବାରୁ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
କୋଟଗଡ଼ ବ୍ଲକ ପାଦେରୀ ଗ୍ରାମର ଦୁର୍ଗମ ଅଞ୍ଚଳର ଝିଅ ଜେଇଇ ଆଡ଼ଭାନ୍ସରେ ସେ ଉତ୍ତୀର୍ଣ୍ଣ ହୋଇଅଛି। ଆମର ଗାଁର ପଞ୍ଚାୟତର ଗର୍ବ ଆଣିଦେଇଅଛି। ୟା ପଛରେ ଆମର ଅଚ୍ୟୁତ ସାମନ୍ତ ସାର୍ଙ୍କର ବହୁତ ସ୍ନେହ ଆଦରଣ ରହିଅଛି। ତାଙ୍କର ସାହାଯ୍ୟ ସହଯୋଗରେ ଆମର ଆଜି ଏହି ଗର୍ବ ଆମ ଗାଁ ପାଇଁ, ଆମ ଅଞ୍ଚଳ ପାଇଁ ଆଣିଦେଇଅଛି।
ମୋ ଦାଦା ଝିଅ ଆଉ ଭୁବନେଶ୍ୱର କିସ୍ରେ ଆଉ ପାଠ ପଢ଼ୁଥିଲା। ଯେ ଆଡ଼ମିସନ୍ ଇଏରେ ସିଲେକ୍ସନ୍ ହେଇଛି ସାର୍। ତେଣୁକରି ବୋଲିକି ସେଇଟା ପରୀକ୍ଷା ଅନୁସାରେ ଆମେ ଗର୍ବିତ। ଝିଅ ତା ସାଥିରେ ଦୁଇ ଭାଇ ମଧ୍ୟ ସେଠି ହିଁ ପଢ଼ନ୍ତି ଆଉ ଭୁବନେଶ୍ୱର କିସ୍ରେ। ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଆମେ ଧନ୍ୟବାଦ ଦେଉଛୁ ସାର୍।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।